ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟା ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବର୍ତ୍ତମାନ ପାଇଁ ଯାଉଛୁ ଦୁଇ ଜଣ, ମତଲବ ଦୁଇଟା ଗାଡ଼ି ନାହିଁ, ଗୋଟେ ଗାଡ଼ିରେ ଆମେ ଦୁଇ ଜଣ ଯାଉଛୁ, ପିଲିୟନ ନେଇକି ଯାଉଛୁ। ମୁଁ ଆଉ ମୋ ସାଙ୍ଗ ବିକାଶ, ମତଲବ ସ୍କୁଲମେଟ୍ ସାଙ୍ଗ। ତ ଏଇଟା ହେଉଛି ଆମର ଖୋର୍ଦ୍ଧା। ତ ଏଇଟା ଜର୍ଣ୍ଣି ରହିବ ଖୋର୍ଦ୍ଧାଠୁ ନୟାଗଡ଼, ମତଲବ ବଡ଼ମ୍ବା ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ରାଇଡ଼କୁ ଏନ୍ଜୟ କରନ୍ତୁ ଆଉ ଆମ ସହିତ ଭିଡ଼ିଓରେ ଜାରି ରୁହନ୍ତୁ। ତ ପାଖାପାଖି ଟାଇମ୍ ଆସିକି 1:30 ଭଳିଆ ହେବଣି। ତ ଆମର ହଠାତ୍ ପ୍ଲାନିଂ ହେଲା କି ଯିବା ପାଇଁ। ତ ଆଜି ଗୋଟେ ପ୍ଲାନିଂ ଥିଲା, ତ କିଛି କାରଣ ସକାଶୁ ସେ ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିଲାନି। ତ ସେଥିପାଇଁ ମୁଁ ଘରେ ଶୋଇଥିଲି। ଦେନ୍ ଆଜି ଯିବାର ଯେହେତୁ ମୋର ମୁଡ଼୍ ଥିଲା, ତ ମୁଁ କହିଲି ଚାଲ ଯିବା, ପଳେଇବା, ବୁଲିକି ଆସିବା। ତ ମୁଁ ମୋ ସାଙ୍ଗ ବାହାରି ଆସିଲୁ। ପାଖାପାଖି ସେ 1:30 ଭଳିଆ ଟାଇମ୍ ହେବଣି। ତ ଖାଇନୁ ବି, ଆମେ ଡାଇରେକ୍ଟ ପଳେଇ ଆସିଲୁ। ତ ପାଖାପାଖି ଆମକୁ ଏଠୁ ଆହୁରି 70 କିଲୋମିଟର ଭଳିଆ ଯିବାକୁ ପଡ଼ିବ, 60-70 କିଲୋମିଟର ଭଳିଆ ଆଉ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଭିଉଟା ଦେଖନ୍ତୁ, ମାନେ ପୁରା ମେଘୁଆ ପାଗ ଦେଇଛି, ବଢ଼ିଆ ବି ଲାଗୁଛି ରାଇଡ଼୍ କରିବା ପାଇଁ। ଆଉ କେମିତି ଭିଉ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠୁ ଆମକୁ ଆଉ ଦେଖାଉଛି ଘଣ୍ଟେ 17 ମିନିଟ୍, 41 କିଲୋମିଟର। ସରି, ଆମକୁ ଏଠୁ ରାଇଟ୍ ନେବାକୁ ପଡ଼ିବ। ଆମକୁ ଏଠୁ ରାଇଟ୍ ନେଇକି ଏ ରାସ୍ତାରେ ଯିବାକୁ ପଡ଼ିବ। ଆଗରେ ଆଗରେ ଆଗରେ। ଆରେ ମୁଁ ବି ଖାଇନି ସକାଳୁ। ଚାଲନ୍ତୁ, ତ ଠିକ୍ ଜାଗାରେ ଆମେ ଲୋକେସନ୍ ଅନ୍ କରିଦେଲୁ, ନହେଲେ ପୁଣି ବହୁତ ଆଗକୁ ପଳେଇଥାନ୍ତୁ। ଧନ୍ୟବାଦ, ଧନ୍ୟବାଦ। ତ ଏଠି ଦେଖିପାରୁଥିବେ ଗୋଟେ ଟ୍ରକ୍ଟି ସେପଟେ ଫସିଯାଇଛି, ତ ତାକୁ ଟ୍ରାକ୍ଟର ଭିଡ଼ୁଛି। ତ ଆମେ ସେପଟେ ଯାଇହେବନି। ତ ତାଙ୍କ ଗାଁ ଲୋକ କହିଲେ ଯେ ସାହି ଭିତରେ ଯାଅ ହେରି। ତ ଚାଲନ୍ତୁ, ତ ଆମେ ଏଇ ସାହି ଭିତରେ ଦେଇକି ହିଁ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ପୁଣି ରାସ୍ତାକୁ ଆସିଲୁ ହେରି। ଚାଲନ୍ତୁ, ଷ୍ଟାର୍ଟ କରିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଭିଉ, ଖାଲି ଦେଖନ୍ତୁ। ଏ ଆମର ହେଉଛି ଆମର ଟି ବ୍ରିଜ୍, ସେଇଟା ହେଉଛି ଶିବଙ୍କ ମନ୍ଦିର, ଦେଖିପାରୁଥିବେ। ଖାଲି ଆପଣମାନେ ଭିଉ ଦେଖନ୍ତୁ, କେଉଁ ଭଳିଆ ଭିଉ ହେଇଛି, ଖାଲି ଆପଣମାନେ ଦେଖନ୍ତୁ।
ଆଚ୍ଛା, ଠିକ୍ ଅଛି, ଟ୍ରାଏ କରୁଛୁ ଜଲ୍ଦି ଯାଇକି ଆସିବାକୁ। ହଁ, ସିଆଡ଼େ ତ ଓକେ। ତ ଭାଇ, ଆରେ ବାପରେ, ଏମିତି କ'ଣ ରାସ୍ତା? ଇଏ କ'ଣ? ଏଇଟା କ'ଣ? ଏଇଟା ତ ରାସ୍ତା ନାହିଁ। ଆରେ ଇଏ ନାହିଁ ପା, ନେଟୱାର୍କ କଟିଗଲା। ତ ଦେଖିପାରୁଥିବେ, ଏଇଭଳିଆ କିଛି ରାସ୍ତାରେ ଆମକୁ ଯିବାକୁ ପଡ଼ୁଛି, ପୁରା ଅଫରୋଡ଼ିଂ ରାସ୍ତା। ତ ଗୋଟେ ପ୍ରୋବ୍ଲେମ୍ ହେଉଛି ମୋ ପଛ ଚକାରେ ପ୍ରେସର୍ ନାହିଁ, ତ I think କିଛି ବି ହେଇପାରେ। ତ ଭାଇନା ଆମର ଭାଇ ଜଣେ ଦେଖାହେଲେ, ସେ କହିଲେ ଯେ ହାତୀ ବାହାରୁଛନ୍ତି। ସେ ଜଷ୍ଟ ମନା କଲେ। ଯେହେତୁ ଆମେ 80 କିଲୋମିଟର ଟ୍ରାଭେଲ୍ କରିକି ଏତେ ବାଟ ଆସିଛୁ, ତ ଆମେ ଡିସାଇଡ଼୍ କଲୁ ଯେ ଯେମିତି ହେଲେ ଆମେ ଭିଜିଟ୍ କରିକି ଯିବୁ ପ୍ଲେସ୍, ଆଉ ଆପଣମାନଙ୍କୁ ବି ଭିଜିଟ୍ କରେଇବୁ।
Tell me you love me, tell me it's true. I'm writing a love song from me to you.
ତୁ ବଧ ପାଟି କର।
Tell you too. Be writing a love song, it's deja vu. Won't you tell me what you're waiting for? See those mansions and people, they won't give you any.
ଦେଖିପାରୁଥିବେ।
Tell you what I'm waiting for. Got that passion for me,
ଅଫରୋଡ଼ିଂ ଗାଡ଼ି ଦରକାର ଏଠି, ଏକ୍ସପଲ୍ସ ହଉ କି BMW adventure ହଉ ଦରକାର। ଏକ୍ସପଲ୍ସ ବେଟର୍ ପୁରା ଏ ରାସ୍ତା ପାଇଁ।
Tell me you love me, tell me it's true. I'm writing a love song from me to you. Tell me you got me, I'll tell you too.
ଇଏ ହାତୀ ଯିବା ରାସ୍ତା ଦେଖି ଏପଟେ, ଏପଟେ ହାତୀ ଯିବା ରାସ୍ତା। ତ ବର୍ତ୍ତମାନ ପାଇଁ ଜଙ୍ଗଲରେ ଆମର ଚାଲିଛି ଅଫରୋଡ଼ିଂ। ପୁରା ଦେଖିପାରୁଥିବେ ଚାରିପଟ ଜଙ୍ଗଲ ହିଁ ଜଙ୍ଗଲ।
Heat and night, summer views, girl, I could take you there. What you want, make a move. No, we don't have to share. Say the word, gonna work to put in overtime. 'Cause you deserve the sunrise. Da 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 da, you never know where you can find love, where you can find love.
ଏଇ ରାସ୍ତା, ଚାରିପଟ ଜଙ୍ଗଲ ହିଁ ଜଙ୍ଗଲ।
Tell me you got some more than enough. Tell me you love me, tell me it's true. I'm writing a love song from me to you. Tell me you got me, I'll tell you too. Be writing a love
ତ ଦେଖନ୍ତୁ, ଚାରିପଟ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଗୋଟେ ଗାଡ଼ି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଜଙ୍ଗଲ ମଝିରେ ଫସି ଯାଇଛୁ। ଚାରିଆଡ଼େ ଖାଲି ପଙ୍କ ପଙ୍କ ପଙ୍କ। ହଁ, ବୋଲ ବୋଲ ବୋଲା ଭିଡ଼ି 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 ଭିଡ଼ି। ତ ଦେଖିପାରୁଥିବେ, ଏଠି ତ ଗେଟ୍ ବନ୍ଦ ଅଛି, ତ ଆମେ ଏବେ ଏପଟେ ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବହୁତ ଖରାପ ଏକ୍ସପିରିଏନ୍ସ, ମଜା ବି ଲାଗୁଛି। ଆଜି ଏପଟେ ମନା କରିଥିଲା ବୋଧେ ବା। ଆରେ ଇଆଡ଼େ ରାସ୍ତା ନାହିଁ। ହଉ ଦେଖିବା। ଆମକୁ ତ ସିଆଡ଼େ ଦେଖୁଛି, ଇଆଡ଼େ କ'ଣ ଦେଖୁଛି? ସେତେବେଳେ ବନ୍ଦ ହେଇଛି। ହଁ, ଅଛି ଅଛି।
ହଁ ରେ, ସେ ରାସ୍ତାକୁ କେମିତି ଯିବା? ଦେଖିବା। ହୁଁ, ସେ ପିଲା ଦୁଇଟା କହୁଥିଲେ ଠିକ୍ ବୋଧେ, ମୋତେ ଲାଗୁଛି ସେ ଗୋଟେ ପଳେଇ ଯାଇଥାନ୍ତା। ହଁ, ସେ ମଉସା ଜଣକ ଆମକୁ ଭୁଲ ବାଟରେ ଦେଖେଇ ଦେଇଛନ୍ତି ବର୍ତ୍ତମାନ ପାଇଁ। ମାଙ୍କଡ଼। ଆମେ ବର୍ତ୍ତମାନ ପାଇଁ ରାସ୍ତା ପାଉନୁ, କୁଆଡ଼େ ରାସ୍ତା? ଆଗରେ ବାଟ ବନ୍ଦ, ଆଗରେ ବାଟ ବନ୍ଦ।
ଚାଲୁନି ୟାପରେ ମଡ଼େଇକି,
ମଡ଼ାନି, ଟେକ୍ ଟେକ୍। ସିଆଡ଼େ ଦେଖୁନୁ, ସିଆଡ଼େ ନେଇକି ଯା, ସିଆଡ଼େ ନେଇକି ଯା। ଜଙ୍ଗଲ ରାଇଡ୍ ବର୍ତ୍ତମାନ ବି ଆମର ଚାଲିଛି, ଜଙ୍ଗଲ ରାଇଡ୍। ତୁ କାହିଁ ଓହଳେଇଥିଲୁ କି ତୁ? ହଁ, ବଡ଼ ପୁଷ୍ପଣ୍ଡିତ ପୁରା। ଆଉ ତମେ ସେ ରାସ୍ତାକୁ ଯିବା କେମିତି ଯେ? ଏ ହିଲ୍ସ ଚଢ଼େଇଥାନ୍ତି ଯେ, ପଙ୍କରା ଅଛି। ହଁ, ପଙ୍କରା ଅଛି ଏଠି ବା। ତ ଫାଇନାଲି ଆମେ ୱାଟରଫଲ୍ ପାଇଲୁନି, କାରଣ ଆମକୁ ସେ ଜଣେ ମଉସା ଥିଲେ, ସିଏ ଆମକୁ ଭୁଲ ରାସ୍ତା ବତେଇ ଦେଲେ, କାରଣ ଲୋକେସନ୍ ଏରିଆ କିଛି ପାଉନି। ହଁ, ତ କହିଲେ ଆମକୁ ଏଠି ହାତୀ ଅଛି। ତ ଏଇ ବାବୁ ଆମର ଡରିକି ପୁରା ଛିନଛତ୍ର, ପୁରା ପୁରା ଛେରି ପକେଇଲେଣି ପ୍ୟାଣ୍ଟରେ। ତ ଦେଖିପାରୁଥିବେ ଚାରିପଟ ଖାଲି ଆପଣମାନେ ଭ୍ୟୁ ଦେଖନ୍ତୁ, ମାନେ କେଉଁ ଭଳିଆ ଲୋକେସନ୍ ଖାଲି ଦେଖନ୍ତୁ ଆପଣମାନେ। ଚାରିପଟ ପୁରା ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ଦେଖନ୍ତୁ ଥୁଆ ହେଇଛି। ତାପରେ ଦେଖିପାରୁଥିବେ ପୁରା ଚାରିପଟ ଖାଲି ଜଙ୍ଗଲ ହିଁ ଜଙ୍ଗଲ, କିନ୍ତୁ ଭ୍ୟୁ ପୁରା ମସ୍ତ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ ପୁରା। ତ ପଚାରିଦେବା କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଆଜି, କାରଣ ବହୁତ କଷ୍ଟରେ ଆଜି ଡାକି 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 ଆସିଲା। କ'ଣ ବିକାଶ, କେମିତି କ'ଣ ଲାଗୁଛି?
ଭାରି ବିରକ୍ତିଆ ଲାଗୁଛି, ଖାଲି ୟାକୁ ଦେଖିକି ଭଲ ଲାଗୁଛି, ଆଉ ବାକି ଖାଲି ବିରକ୍ତିଆ ଲାଗୁଛି।
କ'ଣ କେମିତି କ'ଣ ରହିଲା?
ଭଲ ଲାଗିଲା ଦେଖ ନେଚରକୁ।
ହଁ ଭାଇ। ୱାଟରଫଲ୍ କାହିଁ?
ୱାଟରଫଲ୍ ସେପଟେ ରହିଗଲା।
ଆଉ ସେପଟକୁ କାହିଁ ଗଲେନି ଆମେ?
ସେ ହାତୀ ଅଛି, ହାତୀ କଥା କହିଲା।
ହାତୀ ନାହିଁ କଥା, ସେପଟେ ବନ୍ଦ କରିସାରିଲାଣି ଫାଟକ, ମାନେ ୱାଟରଫଲ୍ ଯିବାକୁ ଯେଉଁ ଗେଟ୍ ଅଛି, ଗେଟ୍ ବନ୍ଦ କରିସାରିଲାଣି। ଆଉ ମୁଁ ତ ୟୁଟ୍ୟୁବ୍ ଦେଖିକି ଆସିଥିଲି ସେ ୱାଟରଫଲ୍କୁ। ତ ନେକ୍ସଟ ଟାଇମ୍ ଆଉ କେବେ ଆସିବା। I think ସେ ରାସ୍ତା ନୁହଁ, ଅଲଗା ରାସ୍ତା। ଆମେ ତ ଲୋକେସନ୍ ଗୁଗଲ୍ ମ୍ୟାପ୍ ଜାଣିଥିବେ, ତାକୁ କେବେ ଭରସା କରିବା କଥା ନୁହଁ। ତାକୁ ଭରସା କରି ବହୁତ ବଡ଼ ଭୁଲ ହେଇଗଲା।
ଆଉ ଗୋଟେ ରହିଲା, ଯଦି ବି ନେଚରକୁ ଉପଭୋଗ କରିବାକୁ ଆସନ୍ତି ତାହେଲେ ଆସନ୍ତୁ, କିଛି ନାହିଁ। ବହୁତ ବଢି ନେଚର ଅଛି, ପୁରା ଭଲ ଅଛି।
ମୁଁ ଜୁମ୍ କରି ଦେଖେଇ ଦେଖିପାରିବେ, ପୁରା ବାଦଲ ଆସି ପୁରା ପାହାଡ଼ ଉପରେ ଲାଗିଯାଇଛି।